ଏକ ବଡ଼ ଏବଂ ଖୁସିର ଖବର ଉପରେ ନଜର ପକାଇବା। ଟୋକିଓ ପାରା ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। ମହିଳା 10 ମିଟର ଏୟାର ରାଇଫଲ କ୍ଲାସ୍ SH1ରେ ଭାରତକୁ ଗୋଲ୍ଡ ଦେଇଛନ୍ତି ଅବନୀ ଲଖେରା। ଫାଇନାଲରେ ମୋଟ 249.6 ପଏଣ୍ଟ ସହିତ ଅବନୀ ଏହି କୀର୍ତ୍ତିମାନ ରଚିଛନ୍ତି। ପାରା ଅଲିମ୍ପିକ୍ସ ଇତିହାସରେ ସୁଟିଂରେ ଏହା ଭାରତର ପ୍ରଥମ ପଦକ। ସେଭଳି ଡିସ୍କସ୍ ଥ୍ରୋ F56 ବର୍ଗରେ ଦେଶକୁ ରୌପ୍ୟ ଭେଟି ଦେଇଛନ୍ତି ଯୋଗେଶ କାଥୁନିଆ। ଯୋଗେଶଙ୍କ ଏହି ସଫଳତା ପରେ ଜନ୍ମମାଟି ହରିୟାଣାର ବାହାଦୁରଗଡ଼ରେ ଏବେ ଉତ୍ସବର ମାହୋଲ। ନାଚି ଗାଇ ଖୁସି ମନାଇଛନ୍ତି ପରିବାରବର୍ଗ। ସେପଟେ ଅବନୀ ଏବଂ ଯୋଗେଶଙ୍କ ଏହି ସଫଳତା ପରେ ଉଭୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ କ୍ରୀଡ଼ା ଜଗତ ପାଇଁ ଏହା ସ୍ୱତନ୍ତ୍ର ମୁହୂର୍ତ୍ତ ବୋଲି ମୋଦି କହିଛନ୍ତି। ପାରା ଟୋକିଓ ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 5ରେ ପହଞ୍ଚିଛି, ଯାହା ଭିତରେ ରହିଛି ଗୋଟିଏ ସ୍ୱର୍ଣ୍ଣ, 3ଟି ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ପଦକ। ଡକ୍ଟର ଗଗନେନ୍ଦୁ ଦାସ, କ୍ରୀଡ଼ା ନିର୍ଦ୍ଦେଶକ କିଟ୍ର, ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। କେତେ ବଡ଼ ସଫଳତା ବୋଲି କୁହାଯାଇପାରେ ବର୍ତ୍ତମାନ ଆମ ଭାରତ ପାଇଁ ଏବଂ ଭାରତୀୟ ପାରା ଆଥଲେଟଙ୍କ ପାଇଁ, ଯେଉଁ ଜାଗାରେ ଟୋକିଓ ପାରା ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ମିଳିଛି, ପରେ ପରେ ଆମକୁ ଯୋଗେଶ ରୌପ୍ୟ ପଦକ ଦେଇଛନ୍ତି ଆଜି?
ହଁ, ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଗୋଟେ ବହୁତ ଭଲ ଖବର, କାହିଁକିନା କାଲି ଆପଣ ଜାଣିଥିଲେ ନ୍ୟାସନାଲ ସ୍ପୋର୍ଟ ଡେରେ ଆମକୁ 3ଟି ପଦକ ମିଳିଥିଲା। ଭାବିନା ପଟେଲ, ନିଷାଦ କୁମାର ଆଉ ବିନୋଦ 3ଟି ପଦକ ଦେଇଥିଲେ ଏବଂ ତା ଦେହରେ 2ଟା ସିଲଭର ଏବଂ ଗୋଟେ ବ୍ରୋଞ୍ଜ ଥିଲା।
ଆଜି ଜନ୍ମାଷ୍ଟମୀ ଭେଟି।
ଆଜି ଜନ୍ମାଷ୍ଟମୀ, ନିଶ୍ଚିତ ଭାବରେ ଭାରତକୁ ତ ସାହାଯ୍ୟ କରିବ, ଭଗବାନଙ୍କୁ ଆମେ ସବୁବେଳେ ଡାକୁ। ଏବଂ ନିଶ୍ଚିତ ଭାବରେ ପାରା ଅଲିମ୍ପିକର ଆଥଲେଟ୍ ମାନେ ବହୁତ ପରିଶ୍ରମ କରୁଛନ୍ତି। ଆପଣ ଜାଣିଥିବେ ସେମାନଙ୍କର ଶାରୀରିକ କମଜୋରି ସତ୍ତ୍ୱେ ସେମାନେ ଭାରତ ପାଇଁ ପଦକ ଜିତିକି ଭାରତକୁ ଗର୍ବିତ କରିବାକୁ ସେମାନେ ମାନେ ପୁରା ମେହନତ କରୁଛନ୍ତି। ଏବଂ ଆଜି ମଧ୍ୟ ଆପଣ ଯୋଉ କହୁଛନ୍ତି ଯେ ଆମର ଆକ୍ଚୁଆଲି ଏୟାର ପିସ୍ତଲରେ ଅଭିନା ବହୁତ ଆଚ୍ଛା ପ୍ରଦର୍ଶନ କରିକି ସିଏ ତାଙ୍କର ଗୋଲ୍ଡ ଜିତିଛନ୍ତି ଏବଂ ଆଉ ଗୋଟେ ଆମକୁ ଡିସ୍କସରେ ମିଳିଛି ଏବଂ ଆଉ ମଧ୍ୟ 4-5ଟି ପଦକ ଆମକୁ ମାନେ ଆଥଲେଟିକ୍ସରେ ଆମେ ପାଇପାରୁ, କାହିଁକିନା ଆପଣଙ୍କ ଜାଣିଥିବେ ଯେ ଜାଭଲିନରେ ଆମର ବହୁତ ଭଲ ପ୍ରଦର୍ଶନ ଏଥିରେ, ଆଉ ହାଇ ଜମ୍ପରେ ଏବଂ ମଧ୍ୟ ଆଶା ଅଛି ଏବଂ ଆଗକୁ ପ୍ରମୋଦ ଭଗତର ମଧ୍ୟ ଆସିବ, ଯୋଉଟା କି 4-5ରେ ଆପଣ ଜାଣିଥିବେ ପ୍ରମୋଦ ଭଗତ ଖେଳୁଛନ୍ତି। ସେ ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଛନ୍ତି। ସମସ୍ତଙ୍କର ଆଖି ଓଡ଼ିଶାବାସୀଙ୍କର ପର୍ଟିକୁଲାରଲି ତାଙ୍କ ଉପରେ ଆଖି ରହିବ। ତେଣୁ ଆମେ ଯୋଉ ସତରେ କଥା ହଉଥିଲେ ଯେ 10-15ଟି ମେଡାଲ, ସେମାନେ ଗଲା ପୂର୍ବରୁ ପ୍ରେଡିକ୍ଟ କରିଥିଲେ ଯେ 15ଟି ମେଡାଲ ପାଇବୁ ବୋଲି। ତେଣୁ ଯୋଉ କମ୍ପିଟିସନ ଏବେ ଅଛି 5 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଯୋଉ ପ୍ରକାର ଭାବରେ ଦେଖାଯାଉଛି, ନିଶ୍ଚିତ ଭାବରେ ଆମକୁ ଲାଗୁଛି ଏପର୍ଯ୍ୟନ୍ତ 5ଟି ପଦକ ଜିତିଛନ୍ତି, ନିଶ୍ଚିତ ଭାବରେ 10 ଉପରେ ପାରା ଅଲିମ୍ପିକର ଆଥଲେଟ୍ ମାନେ ଜିତିବେ। ଏବଂ
ଡକ୍ଟର ଦାସ, ଆପଣ ମୋ କଥାରେ ଏକମତ ହେବେ? ଯେଉଁଭଳି ଏବେ ପଦକ ଜିତିବାର ଅଭିଯାନ ଭାରତର ଆରମ୍ଭ ହୋଇଛି, ଯଦି ଆଗକୁ ଏମିତି ଚାଲିଲା ଅଲିମ୍ପିକ୍ସରେ 2 ଅଙ୍କ ନହେଲେ ନାହିଁ, କିନ୍ତୁ ପାରା ଅଲିମ୍ପିକ୍ସରେ ଆମେ ନିହାତି 2 ଅଙ୍କ ଛୁଇଁବା।
ହଁ, ଆମେ ଯେତେବେଳେ ଆକ୍ଚୁଆଲି ପ୍ରେଡିକ୍ଟ କରୁଥିଲୁ, ଆପଣ ଜାଣିଥିବେ ଯେ ଆମେ ଯେତେବେଳେ ଅଲିମ୍ପିକ ପାଇଁ ପ୍ରେଡିକ୍ଟ କରୁଥିଲୁ 10 ପ୍ଲସ୍ ବୋଲି ଭାବିଥିଲୁ, 2 ଅଙ୍କରେ ପହଞ୍ଚିବୁ, କିନ୍ତୁ ପହଞ୍ଚି ପାରିଲୁନି 7ଟା, କିନ୍ତୁ ସେଇଟା ସବୁଠୁ ଅଧିକା ଥିଲା। କିନ୍ତୁ ଏଥରକ ପାରା ଅଲିମ୍ପିକ୍ସରେ ମଧ୍ୟ ସେମାନେ 15 ବୋଲି ଆସେସ୍ କରିଛନ୍ତି। ତେଣୁ ମତେ କାହିଁ ଲାଗୁଛି ଆମେ ଯୋଉ ଆସେସମେଣ୍ଟ କରିଛୁ ସେଥିରେ 10 ପ୍ଲସ୍ ହେଇଯିବ। ଏବଂ ଆ ଦେହରେ କିଛି ଜାଣିଥିବେ ଯେ ଆପଣଙ୍କ ଡିସ୍କସରେ ଆମର କାଲି ଜିତିଥିଲୁ, ପୁଣି ଡିସ୍କସରେ ଆଜି ଜିତିଛୁ। ତେଣୁ ନିଶ୍ଚିତ ଭାବରେ ଦର୍ଶକମାନଙ୍କ ପାଇଁ ମୁଁ କହିଦଉଛି, ଯେତେବେଳେ ପାରା ଅଲିମ୍ପିକ୍ସର ଆଥଲେଟ୍ ମାନେ ସେଠି ପହଞ୍ଚନ୍ତି, ତାଙ୍କର ଗୋଟେ ଟିମ୍ ଅଛି ଯୋଉମାନେ କି ପାରା ଅଲିମ୍ପିକ୍ସର ବିଭିନ୍ନ ପ୍ରକାରର ମାନେ ତାଙ୍କର ଶାରୀରିକ ଗଠନ ଏବଂ ଶାରୀରିକର ତାଙ୍କର ଯୋଉ କମଜୋରି ଥାଏ ସେ ତାକୁ ନେଇକିରି ସେମାନେ ଗୋଟେ ଟିମ୍ କରନ୍ତି ଏବଂ ତା ଦେହରେ ସେମାନେ ସିଲେକ୍ସନ କରନ୍ତି ଏବଂ ବିଭିନ୍ନ କାଟାଗୋରୀରେ ସେମାନେ ତାଙ୍କୁ ମାନେ ବିଭକ୍ତ କରନ୍ତି ଏବଂ ସେଇ କାଟାଗୋରୀରେ ସେମାନେ ଖେଳନ୍ତି ଏବଂ ସେଇ କାଟାଗୋରୀରେ ହିଁ ତାଙ୍କର ପଦକ ଥାଏ ଏବଂ ସେଇ କାଟାଗୋରୀରେ ସେମାନେ ଜିତନ୍ତି। ତେଣୁ ଡିସ୍କସରେ କାଲି ଦର୍ଶକମାନେ ଭାବୁଥିବେ ଯେ କାଲି ବି ଡିସ୍କସରେ ଜିତିଥିଲୁ, ପୁଣି ଆଜି ମଧ୍ୟ ଡିସ୍କସରେ ଜିତିଛୁ, ଜାଭଲିନରେ ମଧ୍ୟ 3-4ଟି ପଦକ ଅଛି। ତେଣୁ ଏସବୁ ଭାବରେ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ପାରା ଅଲିମ୍ପିକ୍ସରେ ଆମକୁ ଲାଗୁଛି ଯେ ଆପଣ ଯୋଉ କହୁଛନ୍ତି ନିଶ୍ଚିତ ଭାବରେ 10ରୁ ଅଧିକ ଆମେ ପଦକ ଜିତିବୁ ଏବଂ ସେଇଟା ଗୋଟେ ଭାରତ ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଆଚିଭମେଣ୍ଟ ହବ।
ବିଲକୁଲ ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବୁଠୁ ବଡ଼ ଖବର ବୋଲି କୁହାଯାଇପାରେ ଆଜିର ଦିନରେ ଗୋଟେ ସ୍ୱର୍ଣ୍ଣ ଚାହୁଁଥିଲା ଭାରତ ଏବଂ ତାହା ହୋଇଛି। ପାରା ଅଲିମ୍ପିକ୍ସରେ ଭାରତକୁ ଆଜି ପ୍ରଥମ ସ୍ୱର୍ଣ୍ଣ ମିଳିଛି। ଆମକୁ ସ୍ୱର୍ଣ୍ଣ ଦେଇଛନ୍ତି ଖାସ କରିକି ଏୟାର ରାଇଫଲରେ ଅବନୀ ଲଖେଡ଼ା ଏବଂ ପରେ ପରେ ରୌପ୍ୟ ନେଇ ବଡ଼ ଖବର ସାମ୍ନାକୁ ଆସିଥିଲା ଯୋଗେଶଙ୍କ ଠାରୁ, ଯିଏକି ଡିସ୍କସ୍ ଥ୍ରୋରେ ତାଙ୍କ ଇଭେଣ୍ଟରେ ଆଉ ଏକ ରୌପ୍ୟ ଆମକୁ ଦେଇଛନ୍ତି।